ତୋର ମନ ଚୋରଣୀ କରିବି ତୋର ଘରଣୀ, ମୋ ଉପରେ ମୋର ଆଉ ନାହିଁ ରେ କାବୁ। ଏ ମତେ ବାନ୍ଧି ନେ ରେ, ଏ ମତେ ବାନ୍ଧି ନେ ରେ ପୁଲିସ ବାବୁ, ଏ ମତେ ବାନ୍ଧି ନେ ରେ ପୁଲିସ ବାବୁ।
ମୁଁ ପୁଲିସରେ ନାହିଁ, ମୁଁ ଏଥିରେ ଆକ୍ଚୁଆଲି ପୁଲିସ ବାବୁ ମୁଭିରେ ଜର୍ଣ୍ଣାଲିଷ୍ଟ ହେଇଛି ଗୋଟେ, ଆଣ୍ଡ ପୁଲିସ ବାବୁଙ୍କ ସାଥୀ ସାଥିରେ ହିଁ ରହିଛି। ଆକ୍ଚୁଆଲି ଜର୍ଣ୍ଣାଲିଷ୍ଟର ସବୁବେଳେ ଗୋଟେ କାମ ଥାଏ କି ସଚ୍ଚା ସତ କଥାଟାକୁ ବାହାରକୁ ଆଣିକି ଦେଖିବା, ଯେମିତିକି ଆପଣମାନେ କରୁଛନ୍ତି ମିଡ଼ିଆ କାମ, ତ ସେଇ କାମଟା ହିଁ ହାଇଲାଇଟ୍ ହେଇଛି। ବଟ୍ ଡିଟେଲ୍ସ ଜାଣିବା ପାଇଁ ତ ଆପଣଙ୍କୁ ମୁଭି ଦେଖିବାକୁ ପଡ଼ିବ।
Thank you କହିବି ଜି ସାର୍ଥକକୁ, ଡାଇରେକ୍ଟର ଶୈଳେନ୍ଦ୍ର ଭାଇଙ୍କୁ, ରଜନୀ ରଞ୍ଜନ ସାର୍ଙ୍କୁ, ଗୁଡଲି ରଥ ସାର୍ଙ୍କୁ। ଆଉ ସବୁ ଗୀତ ବି ବହୁତ ବଢ଼ିଆ ହେଇଛି। ଆଉ ଆଶା କରୁଛି ଫିଲ୍ମ 11 ତାରିଖ 6:30ରେ ଆସିବ ଜି ସାର୍ଥକରେ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ପୁଲିସ ସହିତ ନିଶ୍ଚୟ ମାନେ ଜର୍ଣ୍ଣାଲିଷ୍ଟ ଆଉ ମାନେ ଜର୍ଣ୍ଣାଲିଷ୍ଟ ଗୋଟେ ତମର ମିଡ଼ିଆ ସର୍ଭିସ୍, ଆଉ ମିଡ଼ିଆ ସର୍ଭିସ୍ ସବୁବେଳେ ତମ ଗଭର୍ଣ୍ଣମେଣ୍ଟ ସହିତ ଥିବା କଥା। ସେମିତି ମୁଁ ହିଁ ଆମ ପୁଲିସ ବାବୁ ଯେଉଁ ହେଉଛନ୍ତି ମଣ୍ଟୁ ଭାଇ, ତାଙ୍କ ସାଥିରେ ହେଇକି ଅଛି, ଆଉ ସେଇ ରିଲେସନଟା ଦେଖିବାକୁ ପାଇବେ ମୁଭିରେ।
କ୍ୟାରେକ୍ଟର ଗୋଟେ ବହୁତ ବହୁତ ମଜାଦାର କ୍ୟାରେକ୍ଟର। ମୁଁ ଯେମିତି କହିଲି କି ମାନେ ଯିଏ ବାଣ ଫୁଟିଲା ବେଳେ ଡରେ, ତାକୁ ଗୋଟେ ଦିନ ଗୁଳି ଫୁଟିବାକୁ ପଡୁଛି। ତ ସେଇ ଯୋଉ ଗ୍ରାଫ, ମାନେ ଗୋଟେ ବାଣ ଫୁଟିବା ଡରେ, ମାନେ ବାଣ ଯେତେବେଳେ ଫୁଟେ ସେ ଦିବାଲିରେ ଘରୁ ବାହାରେନି, ତ ଗୁଳି ମାରିଛି, କ'ଣ କ'ଣ ତା ସହିତ ପରିସ୍ଥିତି କ'ଣ କ'ଣ ହେଇଛି, କୋଉ କୋଉ ପରିସ୍ଥିତି ଦେଇକି ସେ ଯାଇଛି, ତା ଫ୍ୟାମିଲିରେ କ'ଣ ଅବସ୍ଥା ହେଇଛି, ତା ନିଜ ଲାଇଫରେ କ'ଣ ହେଇଛି, ସେଇଟା ମାନେ ଷ୍ଟୋରିଟା।
ମୁଭିଟା ଆକ୍ଚୁଆଲି ବହୁତ ଏଣ୍ଟରଟେନିଂ ଲାଗିବ ସମସ୍ତଙ୍କୁ, ସବୁ ଏଜ୍ କ୍ୟାଟେଗୋରୀକୁ ଦେଖିବାକୁ ଭଲ ଲାଗିବ, କାହିଁକି ମୁଭିରେ ମୁଁ ଯେମିତିକି କହିକି ଆସେ ସବୁ ପ୍ରକାରର ଏଲିମେଣ୍ଟ ଅଛି, ହସ ଅଛି, କାନ୍ଦ ଅଛି, ଫାଇଟ୍ ଅଛି, and for the very first time ମୁଁ ଫାଇଟ୍ସରେ ବି ଇନଭଲ୍ଭ ହେଇଛି, ତ ଦେଖିବାକୁ ନିଶ୍ଚୟ ଏଣ୍ଟରଟେନିଂ ଲାଗିବ।
ହାଇ, ଲିପ୍ସା ମୁଁ, ଆପଣମାନେ ଯେମିତିକି ଜାଣିଛନ୍ତି। ଆଣ୍ଡ ଏଇ ଗୀତଟା ମୁଭିରେ ଟାଇଟଲ୍ ସଙ୍ଗ୍ ଯେଉଁଟା ମୁଁ ଗାଇଛି, ସୋଲୋ ଟାଇଟଲ୍ ସଙ୍ଗ୍, ବହୁତ ହି ପେପି ନମ୍ବର ସଙ୍ଗ୍। ଖାଲି ଏଇ ଗୀତ ନୁହଁ, ଫିଲ୍ମରେ ତିନିଟା ଗୀତ ଅଛି। ଆଣ୍ଡ ଗୀତକୁ କମ୍ପୋଜ୍ କରିଛନ୍ତି the iconic music director Gudli Rath sir. ଯେମିତିକି ଜାଣିଛନ୍ତି ଆପଣମାନେ, ସାର୍ଙ୍କର ସବୁ କମ୍ପୋଜିସନ୍ ସବୁବେଳେ ଡିଫରେଣ୍ଟ ହେଇଥାଏ। ତ ତିନିଟା ଯାକ ଗୀତ ଏ ଫିଲ୍ମର ବହୁତ ହି ଡିଫରେଣ୍ଟ ହେଇଛି, ଗୋଟେ ରୋମାଣ୍ଟିକ୍, ଗୋଟେ ସ୍ୟାଡ୍, ଗୋଟେ ପେପି ନମ୍ବର। ସୋ ମୁଁ ଗାଇଛି ଏଇ ଗୀତ ଟାଇଟଲ୍ ସଙ୍ଗ୍। I Hope କି ସମସ୍ତେ ଶୁଣିବା ପରେ ବହୁତ ବଢ଼ିଆ ଲାଗିବ। ଆଣ୍ଡ ଯେମିତିକି ଆପଣମାନେ ଜାଣିଛନ୍ତି, ମଣ୍ଟୁ ଭାଇ ଆଣ୍ଡ ସେଜଲ ଦୁଇ ଜଣ ଯାକ ବହୁତ ବଢ଼ିଆ କରିଛନ୍ତି। ମୁଁ ଭିଜୁଆଲ୍ ବହୁତ ବହୁତ ହି ସୁନ୍ଦର ହେଇଛି, ମୁଁ ଦେଖିଛି। ତ ମୁଁ ଚାହୁଁଛି କି ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଗୀତକୁ ବି ଆଣ୍ଡ ମୁଭିକୁ ବି, ବହୁତ ହି ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
କାହାଣୀ ନୂତନତ୍ୱ ବର୍ତ୍ତମାନ ଯେମିତି ଗୋଟେ ଚାଲିଛି ପରିବର୍ତ୍ତନ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଟିକେ ନୂତନତ୍ୱ ନ ରହିଲେ ଦର୍ଶକ ସାଙ୍ଗେ ସାଙ୍ଗେ ତର୍ଜମା କରିଲା ପରେ ଭଲ ମନ୍ଦ କହିଦେଉଛନ୍ତି ସୋସିଆଲ ମିଡ଼ିଆରେ। ତେଣୁ ଆମେ ସେଠି ନୂତନତ୍ୱର ଛାପ ଟିକେ ଦେବା ପାଇଁ ଚିନ୍ତା କରିଛୁ ସମସ୍ତେ, ପୁରା ଟିମ୍, ସାର୍ଥକ ଫିଲ୍ମସର ପୁରା ଟିମ୍। ନୂତନତ୍ୱ ହେଉଛି ଏଇଆ ଯେ ପରିସ୍ଥିତିରେ ପଡ଼ି ମଣିଷ, ପରିସ୍ଥିତିର ଦାସ ସବୁବେଳେ ମଣିଷ, ବେଳେବେଳେ ଇଚ୍ଛା ନ ଥାଇକିରି ଗୋଟେ ଗୋଟେ କାମ ମନକୁ ମନ ହେଇଯାଏ। ତ ସେଇଟାକୁ ଆମେ ଆଧରେ ଦେଖେଇଛୁ। ତ ସେ ଧୀରେ ଧୀରେ ଇଚ୍ଛା ନ ଥାଇକି ପୋଲିସ ଚାକିରି କରିଛି କ୍ୟାରେକ୍ଟରଟି, ହିରୋଟି, ବରକୋଳା କ୍ୟାରେକ୍ଟରଟି ଧୀରେ ଧୀରେ ହିରୋ ହେଇଯାଇଛି। ତାପରେ ସେ ନିଜେ ଗୋଟେ ପରିସ୍ଥିତିର ସାମ୍ନା କରିଛି। ତାର ଡକ୍ଟର ହଠାତ୍ ତାକୁ କହିଛନ୍ତି ଯେ ତୋର ଦେହ ଖରାପ ବୋଲି। ବାପ ମା, ଓଡ଼ିଆ ଘରର କାହାଣୀ, ବାପ ଚାଲିଗଲା ପରେ ପୁରା ଘରର ବର୍ଡ଼ନ, ଭଉଣୀ ଆଉ ମାଆର ବର୍ଡ଼ନ ଯେତେବେଳେ ପଡ଼ିଛି, ସେ ବ୍ୟତିବ୍ୟସ୍ତ ହୋଇପଡ଼ୁଛି, କେମିତି କ'ଣ କରିବି। ବାକି କଥା ରହିଲା, ପୁରା ସିନେମାଟା ଦେଖିଲେ ଆପଣ ବୁଝିବେ।
ସାୟଲ ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ଡ୍ୟାନ୍ସର, ଆଉ ମୁଁ ମାନେ ତାଙ୍କ ସହିତ କାମ କରି ବହୁତ ଖୁସି। ବହୁତ ଏକ୍ସପିରିଏନ୍ସ ବି ମାନେ ତାଙ୍କର ବି ବହୁତ ଅଛି ଆଗରୁ, ମୁଁ ତାଙ୍କ ସହିତ ଆଗରୁ କାମ କରିଛି। ଫିଲ୍ମରେ ଫାର୍ଷ୍ଟ ଟାଇମ୍, ତ ବହୁତ ଖୁସି ଲାଗିଛି। ସେ ବହୁତ ଭଲ ଜଣେ ଅଭିନେତ୍ରୀ, ଆଶା କରୁଛି ସେ ବହୁତ ଆଗକୁ ଯିବେ।